ଭାରତ ଉପରେ ଆକ୍ରମଣ କରିଥିବା ଇରାନ ଏବେ ନିଜେ ହେଲା ଧ୍ୱଂସ। ଇରାନ ଉପରେ ପଡ଼ିଗଲା ଭାରତର ଅଭିଶାପ, ଜଳି ପୋଡ଼ି ମରିଗଲେ 80 ଜଣ ଲୋକ। ଭାରତର ଜାହାଜକୁ ଡ୍ରୋନ୍ ମାଡ଼ କରିଥିଲା, ଏବେ ତାର ପରିଣାମ ଭୋଗିଲା। ଇରାନରେ ଆତଙ୍କବାଦୀ ଆକ୍ରମଣରେ 80 ମୃତ, 170 ଗୁରୁତର ଆହତ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅର୍ଥାତ୍ ଯେ ପରର ଅମଙ୍ଗଳ ଚିନ୍ତା କରେ, ନିଜ ପାଇଁ ଅମଙ୍ଗଳ ଥୁଆ ହୋଇଥାଏ। ଠିକ୍ ଯେମିତି ଭାରତର ଜାହାଜକୁ ଡ୍ରୋନ୍ ଆକ୍ରମଣ କରି ଏବେ ତାର ଫଳ ଭୋଗିଛି ଇରାନ ଦେଶ। ତେବେ ଭାଗବତ ପଦ ଅନୁସାରେ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଆଉ ଠିକ୍ ସେମିତି ଇରାନକୁ ତାକୁ ତାର କର୍ମ ଗୋଡ଼େଇ ମାରିଛି। ଭାରତ ଇରାନ ଉପରେ ପ୍ରତିଶୋଧ ବା କିଛି ପଦକ୍ଷେପ ନେବା ଆଗରୁ ଇରାନ ନିଜେ ନିଜର ରକ୍ତରେ ହୋଲି ଖେଳିଛି। ଇରାନ ଆତଙ୍କବାଦୀ ଆକ୍ରମଣରେ କବରସ୍ଥାନ ବିସ୍ଫୋରଣରେ ପାଖାପାଖି 80 ଲୋକ ମୃତ୍ୟୁବରଣ କରିଥିବା ବେଳେ 170 ବା ପାଖାପାଖି 200 ଲୋକ ଗୁରୁତର ଆହତ ହୋଇଛନ୍ତି ଆଉ ମୃତ୍ୟୁ ସହ ଏବେ ସଂଘର୍ଷ କରୁଛନ୍ତି। ତେଣୁ ଇରାନକୁ ତାର ଦଣ୍ଡ ମିଳିଯାଇଛି ବୋଲି ଏବେ ଭାରତୀୟ ଲୋକମାନେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ଭାରତକୁ ଆସୁଥିବା ଜାହାଜକୁ ମଝି ସମୁଦ୍ରରେ ଡ୍ରୋନ୍ ମାଡ଼ କରି ଘାଇଲା କରିଥିଲା ଇରାନ। ଆଉ ହୁତୁ ହୁତୁ ହୋଇ ମଝି ସମୁଦ୍ରର ଅଥଳ ପାଣିରେ ଜଳି ଯାଇଥିଲା ଭାରତକୁ ଆସୁଥିବା ଏହି ବିଶାଳ ଜାହାଜ, ଯେଉଁଥିରେ ରହିଥିଲେ 25 ଜଣ ଭାରତୀୟ। ତେବେ ଇରାନର ଘନ ଘନ ଡ୍ରୋନ୍ ମାଡ଼ରେ ଜାହାଜଟି ଭୟଙ୍କର ଭାବରେ ଜଳି ଯାଇଥିଲା। ଆଉ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଏହି ଆକ୍ରମଣ କରିଥିବା ଜଣାପଡ଼ିଥିଲା। ଆଉ ଏବେ ଭାରତ ଇରାନକୁ ତାର ଦଣ୍ଡ ଦେବା ଆଗରୁ ଆଉ ଭାରତ ପ୍ରତିଶୋଧ ନେବା ପୂର୍ବରୁ ଇରାନ ନିଜେ ନିଜେ ତାର ଦଣ୍ଡ ଭୋଗିଛି ଆଉ ଜଳି ଯାଇଛି। ଇରାନର କେରମାନ ସହରର ଏକ କବରସ୍ଥାନ ନିକଟରେ ବିସ୍ଫୋରଣ ଘଟି 73 ଜଣଙ୍କର ମୃତ୍ୟୁ ଘଟିଛି। ପୋକ ମାଛିଙ୍କ ପରି ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିଛନ୍ତି ଇରାନର ଲୋକେ। ସରକାରୀ ଟିଭି ଅନୁସାରେ ଇରାନର ପୂର୍ବତନ କମାଣ୍ଡର କାସିମ ସୁଲେମାନିଙ୍କୁ ଏହି କବର ସ୍ଥାନରେ ସମାଧି ଦିଆଯାଇଛି। ତେଣୁ ତାଙ୍କର ମୃତ୍ୟୁର ବାର୍ଷିକୀ ପାଳନ ପାଇଁ ଲୋକମାନେ ସେଠାରେ ଏକତ୍ରିତ ହୋଇଥିଲେ। ଆଉ ଠିକ୍ ଏତିକି ବେଳେ ଦୁଇଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅତି କମରେ 80 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ସାମ୍ନାକୁ ଆସିଛି। ତେବେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବହୁ ସଂଖ୍ୟକ ଆମ୍ବୁଲାନ୍ସ ପହଞ୍ଚି ମୃତକଙ୍କ ଶବକୁ ଆଡ଼େଇ ନେଉଛନ୍ତି। ତେବେ ଏହି ଘଟଣା ପରେ ଇରାନ ଭାରତର ଜାହାଜକୁ ଆକ୍ରମଣ କରିବାର ପରିଣାମ ଭୋଗିଛି ବୋଲି ସୋସିଆଲ ମିଡିଆରେ ଭାରତୀୟ ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଜାହାଜ ଆକ୍ରମଣ ଘଟଣାରେ ଇରାନର ସାଧାରଣ ଲୋକଙ୍କୁ ଦୋଷ ଦେବା ଅନୁଚିତ ନିଶ୍ଚୟ। ତେଣୁ ଦୋଷ ନଥିବା ଏହି ଲୋକଙ୍କ ଆତ୍ମାର ଶାନ୍ତି ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। Bureau report, MTC news.